निर्विघ्नं कुरु मे देव सर्वकार्येषु सर्वदा।
ଶୁଭ ସକାଳ ଭାଇ ଭଉଣୀ। ପ୍ରଥମ ଶ୍ରେଣୀ ମାତୃଭାଷା କାଳାଂଶରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ମାତୃଭାଷା କାଳାଂଶରେ ୱ ଫଳା ପଢ଼ିବା। ଚାଲ ଚିତ୍ର ଏବଂ ଶବ୍ଦକୁ ଦେଖି ପଢ଼ିବା। ଅଶ୍ୱ,
ଅଶ୍ୱ,
ବିଶ୍ୱ,
ବିଶ୍ୱ,
ଜିହ୍ୱା,
ଜିହ୍ୱା,
ସରସ୍ୱତୀ,
ସରସ୍ୱତୀ, ଧ୍ୱଜା।
ଧ୍ୱଜା। ଭାଇ ଭଉଣୀମାନେ, ଆମେ ଏବେ ଆସ ଆଉ କିଛି ନୂତନ ଶବ୍ଦ ପଢ଼ିନେବା। ସ୍ୱର, ଜ୍ୱର, କଣ୍ୱ, ଦ୍ୱାର, ନିଶ୍ୱାସ, ବିଶ୍ୱାସ, ବିଦ୍ୱାନ, ସ୍ୱାଗତ, ମନ୍ୱନ୍ତର, ବିଶ୍ୱାମିତ୍ର, ଶ୍ୱେତଗଙ୍ଗା, ଧନ୍ୱନ୍ତରୀ, ଭରଦ୍ୱାଜ,
ସ୍ୱର, ଜ୍ୱର, କଣ୍ୱ, ଦ୍ୱାର, ନିଶ୍ୱାସ, ବିଶ୍ୱାସ, ବିଦ୍ୱାନ, ସ୍ୱାଗତ, ମନ୍ୱନ୍ତର, ବିଶ୍ୱାମିତ୍ର, ଶ୍ୱେତଗଙ୍ଗା, ଧନ୍ୱନ୍ତରୀ, ଭରଦ୍ୱାଜ, ଅନ୍ୱେଷଣ, ବିଶ୍ୱାବସୁ, ଦ୍ୱାରପାଳ, ଆସ୍ୱାଦନ, ଶ୍ୱାସକ୍ରିୟା, ସ୍ୱର୍ଗପୁର।
ଅନ୍ୱେଷଣ, ବିଶ୍ୱାବସୁ, ଦ୍ୱାରପାଳ, ଆସ୍ୱାଦନ, ଶ୍ୱାସକ୍ରିୟା, ସ୍ୱର୍ଗପୁର। ଭାଇ ଭଉଣୀମାନେ, ଆମେ ଏହି ଶବ୍ଦ ଗୁଡ଼ିକୁ ଘରେ ପଢ଼ିବା ଏବଂ ଦେଖି ଦେଖି ଲେଖିବା ପାଇଁ ମଧ୍ୟ ଅଭ୍ୟାସ କରିବା। ଠିକ୍ ଅଛି ନା?
ହଁ ଗୁରୁମା।
ଏବେ ଚାଲ ଏଇ ଯେଉଁ ଶବ୍ଦ ଗୁଡ଼ାକ ପଢ଼ିଲେ, ସେଇ ଶବ୍ଦମାନଙ୍କ ମଧ୍ୟରୁ କିଛି ଶବ୍ଦମାନଙ୍କୁ ନେଇ ଛୋଟ ଛୋଟ ବାକ୍ୟ ଗଢ଼ିବା, ଆଉ ତୁମେମାନେ ମଧ୍ୟ ସେ ବାକ୍ୟ ଗୁଡ଼ିକୁ କହିବ। ଠିକ୍ ଅଛି ନା?
ହଁ ଗୁରୁମା।
ଚାଲ, ଏଠି ଶବ୍ଦ ଲେଖା ହୋଇଛି ସ୍ୱର। ଆସ ବାକ୍ୟଟିଏ ଗଢ଼ିବା। ଗୀତା ସୁନ୍ଦର ସ୍ୱରରେ ଗୀତଟିଏ ଗାଇଲା।
ଗୀତା ସୁନ୍ଦର ସ୍ୱରରେ ଗୀତ ଗାଇଲା।
ଏଠି ଦେଖ, ଲେଖା ହୋଇଛି ଜ୍ୱର। ଆଜି ମୋତେ ଜ୍ୱର ହୋଇଛି।
ଆଜି ମୋତେ ଜ୍ୱର ହୋଇଛି।
ଦେଖ, ଏଠି ଶବ୍ଦଟିଏ ଲେଖା ହୋଇଛି ସ୍ୱାଗତ। ମୁଁ ଅତିଥିମାନଙ୍କୁ ସ୍ୱାଗତ କଲି।
ମୁଁ ଅତିଥିମାନଙ୍କୁ ସ୍ୱାଗତ କରିଲି।
ଦେଖ, ଏଠି ଲେଖା ହୋଇଛି ଶ୍ୱାସକ୍ରିୟା। ଜୀବମାନେ ଶ୍ୱାସକ୍ରିୟା କରନ୍ତି।
ଜୀବମାନେ ଶ୍ୱାସକ୍ରିୟା କରନ୍ତି।
ତେବେ ଭାଇ ଭଉଣୀମାନେ, ଆମେ ଶବ୍ଦ ପଢ଼ିଲେ, ଛୋଟ ଛୋଟ ବାକ୍ୟ କହିଲେ। ଏବେ ଚାଲ, କିଛି କାର୍ଯ୍ୟ ଆମ ପାଇଁ ଅଛି। ସେହି କାର୍ଯ୍ୟକୁ ଆମେ ଆମର ମାତୃଭାଷା ଖାତାରେ କରିବା। ନମ୍ବର 1 କାର୍ଯ୍ୟ ଫର୍ଦ୍ଦରେ ଆମ ପାଇଁ ଅଛି, ତଳ ଶବ୍ଦରେ ୱ ଫଳା ଯୋଗ କରି ଲେଖ। ଦେଖ ଏଠି ଭାଇ ଭଉଣୀ, ତଳ ଶବ୍ଦ କିଛି ଲେଖା ହେଇଛି, ଯେମିତିକି ସର, ଦାର, ଅସ, ଧ୍ୱଜା, ବିଷ, ଜର। ତ ଆମେ କ'ଣ କରିବା ନା, ଏଇ ଯେଉଁ ତଳେ ଶବ୍ଦ ଲେଖା ହେଇଛି, ସେଇ ଶବ୍ଦରେ ୱ ଫଳା ନାହିଁ, ତ ଆମେ ସେଠି ୱ ଫଳା ଲଗାଇ ଶବ୍ଦ ଗଢ଼ିବା। ଯେମିତି ଦେଖ, ଏଠି ଲେଖା ହେଇଛି ସର। ଆମେ ସେଠି କେଉଁ ଅକ୍ଷର ୱ ଫଳା ଲଗେଇବା ନା, ଦନ୍ତ ସରେ ୱ ଫଳା ଲଗେଇବା। ଲଗେଇଲେ କ'ଣ ହେଇଯିବ? ସ୍ୱର। ନମ୍ବର 2 କାର୍ଯ୍ୟ ଫର୍ଦ୍ଦରେ ଅଛି ସଜାଇ ଲେଖ। ଏଠି କିଛି ଶବ୍ଦକୁ ଗୁରୁମା ଅସଜଡ଼େଇ ଦେଇଛନ୍ତି, ଆମେ ତାକୁ ସଜାଡ଼ିକି ଲେଖିବା। ଯେମିତିକି ଦେଖ, ଗୋଟିଏ ଶବ୍ଦ ଅଛି ସ୍ୱାତଗ। ଯଦି ଆମେ ତାକୁ ସଜେଇ ଦେବା, ତାହେଲେ କ'ଣ ହେବ କହିଲ? ସ୍ୱାଗତ ହୋଇଯିବ। ତେବେ ଭାଇ ଭଉଣୀମାନେ, ଆମେମାନେ ଏହି କାର୍ଯ୍ୟଫର୍ଦ୍ଦ 1 ଏବଂ 2କୁ ନିଜ ମାତୃଭାଷା ଖାତାରେ ଲେଖିଦେବା। ଠିକ୍ ଅଛି ନା? ସମସ୍ତଙ୍କୁ ଧନ୍ୟବାଦ।